ବିଦ୍ୟୁତ୍ ଦର ବୃଦ୍ଧିକୁ କଂଗ୍ରେସର ତୀବ୍ର ବିରୋଧ। ଏଥିପାଇଁ କଟକ ନଗର କଂଗ୍ରେସ ପକ୍ଷରୁ ଆଜି ରାଣୀହାଟ ବିଦ୍ୟୁତ୍ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଓଇଆରସି ଏବଂ ରାଜ୍ୟ ସରକାର ବିଦ୍ୟୁତ୍ ୟୁନିଟ୍ ପିଛା 20 ପଇସା ବଢ଼ାଇଥିବା ବେଳେ ଏହାକୁ ତୁରନ୍ତ ପ୍ରତ୍ୟାହାର ପାଇଁ ବିକ୍ଷୋଭକାରୀମାନେ ଦାବି କରିଥିଲେ। ଗୋଟିଏ ପଟେ କରୋନାର କରାଳ ରୂପ, ଆଉ ଗୋଟିଏ ପଟେ ବିଦ୍ୟୁତ୍ ଦର ସାଧାରଣ ଲୋକମାନଙ୍କ ଉପରେ ବୋଝ ସଦୃଶ ବୋଲି କହିଛି ଦଳ। ଗତ ମାର୍ଚ୍ଚ ଓ ଏପ୍ରିଲ ମାସଠାରୁ ବିଦ୍ୟୁତ୍ ବର୍ଦ୍ଧିତ ଦର କମାଇବାକୁ ରାଜ୍ୟବାସୀ ଦାବି କରିଆସୁଥିବା ବେଳେ ସରକାର ଦାବିକୁ ଯଥାର୍ଥ ନ ମାନି ଦର ବୃଦ୍ଧି କରିଛନ୍ତି। ବର୍ତ୍ତମାନ ସମୟରେ ଗରିବ, ଦିନ ମଜୁରିଆ, ଶ୍ରମିକ, ଉଠା ଦୋକାନୀ ଆଦି ଲୋକମାନଙ୍କ ପକେଟରେ ଅର୍ଥର ଘୋର ଅଭାବ ଦେଖାଦେଇଥିବା ଭଳି ସରକାରଙ୍କ ଏଭଳି ନିଷ୍ପତ୍ତିକୁ କଡ଼ା ସମାଲୋଚନା କରିଛି କଟକ ନଗର କଂଗ୍ରେସ। ସେହିପରି ପ୍ରତ୍ୟେକ ଦିନ ସହରରେ ଅଘୋଷିତ ବିଦ୍ୟୁତ୍ କାଟକୁ ମଧ୍ୟ ବିରୋଧ କରିଛି ଦଳ। ତେବେ ସରକାର ବା ଓଇଆରସି ଦର ବୃଦ୍ଧିକୁ ତୁରନ୍ତ ପ୍ରତ୍ୟାହାର ନ କରନ୍ତି, ଏହି ଆନ୍ଦୋଳନକୁ ରାଜ୍ୟବ୍ୟାପୀ କରାଯିବ ବୋଲି ସିଧାସଳଖ ଚେତାବନୀ ଦେଇଛି କଟକ ନଗର କଂଗ୍ରେସ। ବାରବାଟୀ କଟକ ବିଧାୟକ ମହମ୍ମଦ ମୋକିମଙ୍କ ନେତୃତ୍ୱରେ ବହୁ ମହିଳା କଂଗ୍ରେସ କର୍ମୀମାନେ ବିଭାଗୀୟ ନିର୍ବାହୀ ଯନ୍ତ୍ରୀଙ୍କ ମାଧ୍ୟମରେ ବିଦ୍ୟୁତ୍ ନିୟମ ଆୟୋଗକୁ ଏକ ଦାବିପତ୍ର ପ୍ରଦାନ କରିଥିଲେ।
ଅପା, ଟିକେ ପରିଚୟଟା।
ଗିରିବାଳା ବେହେରା, ପିସିସିର ସାଧାରଣ ସମ୍ପାଦିକା, ପୂର୍ବତନ କର୍ପୋରେଟର।
କ'ଣ ପାଇଁ ଆଜି ପ୍ରୋଟେଷ୍ଟ କରୁଛନ୍ତି?
ଆପଣମାନେ ଜାଣନ୍ତି କିଭଳି ଭାବରେ ବିଦ୍ୟୁତ ବିତରକ କମ୍ପାନୀ ଏବଂ ରାଜ୍ୟ ସରକାର ଭିତରେ ଗୋଟେ ମଧୁଚନ୍ଦ୍ରିକା ହେଇକିରି ଏଇଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ 20 ପଇସା ୟୁନିଟ୍ ପିଛା ବୋଝ ଲଦି ଦିଆଯାଇଛି ଲୋକମାନଙ୍କ ଉପରେ। ତାକୁ ଆମେ କଟକ ନଗର କଂଗ୍ରେସ କମିଟି ଏବଂ ବିଧାୟକ ମହମ୍ମଦ ମୁକିମଙ୍କ ତରଫରୁ ତୀବ୍ର ବିରୋଧ କରୁଛୁ। କାରଣ ବର୍ତ୍ତମାନ ସାରା ବିଶ୍ୱ, ଭାରତ ଏବଂ ରାଜ୍ୟ କରୋନାରେ ଆକ୍ରାନ୍ତ ହେଇକିରି ଲୋକମାନେ ନାହିଁ ନଥିବା ଦୁର୍ଦ୍ଦଶା ଭୋଗ କରୁଛନ୍ତି। ସମସ୍ତଙ୍କର ଅର୍ଥନୈତିକ ମେରୁଦଣ୍ଡ ଭାଙ୍ଗି ଯାଇଛି। କାହାର ବି ନାହିଁ, ଟପ୍ ଟୁ ବଟମ୍, ଉପରୁ ତଳ ପର୍ଯ୍ୟନ୍ତ କାହାର ରୋଜଗାର ନାହିଁ। ସମସ୍ତେ ବେରୋଜଗାର ହେଇଯାଇଛନ୍ତି। ଇଏ ଜଣେ ଜନମଙ୍ଗଳ ମୁଖ୍ୟମନ୍ତ୍ରୀ କହୁଥିଲା ବେଳେ ଆଜି ଜନବିରୋଧୀ କାର୍ଯ୍ୟ କରିଛନ୍ତି। ତେଣୁ ଏ ସରକାରଙ୍କୁ ଆମେ ଚେତାବନୀ ଦେଉଛୁ, ତୁରନ୍ତ ବର୍ଦ୍ଧିତ ଶୁଳ୍କ ପ୍ରତ୍ୟାହାର କରନ୍ତୁ, ନଚେତ ଆଗାମୀ ଦିନରେ ଏ ଆନ୍ଦୋଳନ ସୀମିତ ନ ରହିକିରି ସାରା ଓଡ଼ିଶାକୁ ବ୍ୟାପିବ। ଏହାଛଡ଼ା ଆହୁରି ଅନେକ ଗୁଡ଼ିଏ ଦାବି ଅଛି। ଅଘୋଷିତ ବିଦ୍ୟୁତ କାଟ କରିପାରିବେ ନାହିଁ ଏବଂ ଲୋକମାନଙ୍କୁ ଜୁଲମ କରିପାରିବେ ନାହିଁ ବିଦ୍ୟୁତ ପୈଠ କରିବା ପାଇଁ ଏବଂ କାହାର ମଧ୍ୟ ଏ ବାବଦରେ ବିଦ୍ୟୁତ କାଟି ପାରିବେ ନାହିଁ। ଏଇଭଳି ଅନେକ ଦାବି ରଖାହେଇଛି। ବିଶେଷ କରିକିରି 20 ପଇସା ଯେଉଁ ବଢ଼େଇଛନ୍ତି ସରକାର ଏବଂ ବିଦ୍ୟୁତ କମ୍ପାନୀ ଟାଟା କମ୍ପାନୀକି ସରକାରଙ୍କର ଯେଉଁ ମୋହ ଦେଖେଇଛନ୍ତି, ସେ ମୋହକୁ ପ୍ରତ୍ୟାହାର କରନ୍ତୁ, ଲୋକମାନଙ୍କ ଉପରୁ ବୋଝ ଉତାରନ୍ତୁ, ନଚେତ ତୀବ୍ର ଆନ୍ଦୋଳନ ଆଗାମୀ ଦିନରେ ହେବ।
କଟକରୁ ଜୟନ୍ତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।